ଦିନକୁ ଦିନ ବଢ଼ିବାରେ ଲାଗିଛି ବନ ବିଭାଗର ମନମାନି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବନ ବିଭାଗର ଅପାରଗତା ଯୋଗୁଁ ବନ୍ୟଜନ୍ତୁଙ୍କ ଆକ୍ରମଣରେ ବଳି ପଡୁଛନ୍ତି ନିରୀହ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତରେ। ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ଅପରାହ୍ନରେ ପୋଖରୀକୁ ସ୍ନାନ ପାଇଁ ଯିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ବଟକୃଷ୍ଣକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଆଜି ବଟକୃଷ୍ଣଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ସହଯୋଗରେ ଟାଙ୍ଗୀ କପିଳାସ ମୁଖ୍ୟ ରାସ୍ତା ଅଭୟପୁର ଛକରେ ନିଆଁ ଜଳାଇ ରାସ୍ତା ରୋକ କରିବା ସହିତ ତୁରନ୍ତ ଜଙ୍ଗଲର ଚତୁଃପାର୍ଶ୍ୱରେ ସୋଲାର ତାର ଲଗାଇବା ସହିତ ପେଟ୍ରୋଲିଂ ଜାରି ରଖିବା ଦାବି କରିଥିଲେ।
କାଲି ଆମର ସନ୍ଧ୍ୟା 5ଟା ବେଳେ ଜଣେ ଲୋକ ଆଶ୍ରମକୁ ଯାଉଥିବା ବେଳେ ସେଇ ସମୟରେ ହାତୀ ଆକ୍ରମଣ ଶିକାର ହୋଇ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପାଇଁ ଆମେ ସରକାରଙ୍କ ନିକଟରେ 50 ଲକ୍ଷ ଟଙ୍କା ଦାବି କରୁଛୁ। ପ୍ଲସ୍ ଆମ କେମିତି ସୁରକ୍ଷିତ ରହିବୁ, ଆମେ ଯେହେତୁ ସେ ଜଙ୍ଗଲ ଦେଇକି ଆମର ସବୁ ପିଲା ସ୍କୁଲ ଯାଉଛନ୍ତି, ସେଇଟା ଯେହେତୁ ଦିନରେ ସେଇଟା ମାରିଛି ହାତୀ, ସେଥିପାଇଁ ଆମେ କାଲିଠାରୁ ବହୁତ ଭୟଭୀତ ଅଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମ ଜଙ୍ଗଲର ଦୁଇ ସାଇଡ଼ 50 ମିଟର ଲେଖା ସଫା କରାଯାଉ ଏବଂ ସୋଲାର କରେଣ୍ଟ ଦିଆଯାଉ। ସୋଲାର କରେଣ୍ଟ ଦେଲେ ଆଉ ହାତୀ ଆମ ଗାଁକୁ ଆସିବ ନାହିଁ। ଦ୍ୱିତୀୟ କଥା ହେଲା, ଏବେ ଧାନର ଜଷ୍ଟ ପାଚି ସାରିଲାଣି, ଏବେ ହାତୀର ଆସିବାର ଆଗମନ, ଆଗକୁ ବହୁତ ହାତୀ ଆସିବେ, ଯାହାଫଳରେ କାଲି ଯେଉଁ ଇନସିଡେଣ୍ଟ ହେଲା ତାକୁ ଆମେ କେବେ ବି ଭୁଲି ପାରୁନୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେତେ ଶୀଘ୍ର ପାରିବେ ଆମକୁ ସୋଲାର ବ୍ୟବସ୍ଥା କରନ୍ତୁ, ପ୍ଲସ୍ ଦୁଇ ସାଇଡ଼ ରାସ୍ତା 50 ମିଟର ଲେଖା ସଫା କରନ୍ତୁ।
କିଛି ଘଣ୍ଟା ଧରି ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବାରୁ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ବନ ବିଭାଗ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ବଟକୃଷ୍ଣଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବାକି ଶବ ବ୍ୟବଚ୍ଛେଦ ପରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁମାର ଷଡ଼ଙ୍ଗୀ, ସଫା ପଞ୍ଚାୟତ ସମାଜସେବୀ। ଆଜ୍ଞା ଦେଖନ୍ତୁ, ଆଜି ରାସ୍ତା ରୋକର କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ଆମେ ଯୋଉ ଭୟରେ ଆମେ ଅଞ୍ଚଳବାସୀ ଥିଲୁ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ଯୋଉ ହାତୀ ଭୟରେ ବାରମ୍ବାର ଦାବି କରି ଆସୁଥିଲୁ ଜଙ୍ଗଲ ବିଭାଗକୁ, ସେ ଦାବି ଆଜି ପୂରଣ କଲେ ନାହିଁ ଏବଂ ଆଜି ନିରୀହ ଜୀବନଟି ନଷ୍ଟ ହେଲା। ଏବଂ ଏ ଅଞ୍ଚଳରେ ଭୟଭୀତ ହେଇ ଲୋକମାନେ, ଚାଷୀମାନେ ତ ଯୋଉ ଭୟଭୀତ ହେଇକିରି ରାତି ନିଦ୍ରା ହଉଛନ୍ତି, ପ୍ରତ୍ୟେକ ଚାଷୀମାନେ ହାତୀ ଭୟରେ, ପ୍ରଥମ କଥା ହାତୀ ମଇଁଷି ଭୟରେ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ସଫା ପଞ୍ଚାୟତରେ ନିରୀହ ଜୀବନଟି ଗଲା ଏବଂ ସିଏ ଗରିବ ଲୋକ, ତା ଜୀବନରେ ପରିବାର ପୋଷଣ କରୁଥିଲା। ମୁଖ୍ୟ କାରଣ ଏ ଅଞ୍ଚଳରେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା, ଜଙ୍ଗଲ ବିଭାଗର ମନମୁଖୀ ଶାସନରେ ଏ ଜଙ୍ଗଲକୁ କୌଣସି ରେଞ୍ଜର ହୁଅନ୍ତୁ, ଫରେଷ୍ଟ ତଦାରଖ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଆସି ହାତୀ ଆକ୍ରମଣ ଶିକାର ହଉଛନ୍ତି ଚାଷୀମାନେ ହଉଛନ୍ତି, ଆଜି ମଣିଷ ମଧ୍ୟ ଏ ଆକ୍ରମଣ ଶିକାର ହେଲେ। ତେଣୁ ଆମେ ରାସ୍ତାରୋକ କରୁଛୁ, ଯେହେତୁ ସେ ନିରୀହ ଗରିବ ଲୋକ ଏବଂ ତାର କ୍ଷତିପୂରଣ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଏ ସମସ୍ୟା ଯୋଉ ହାତୀର ଆକ୍ରମଣ ସମସ୍ୟା ଆଉ କିପରି ଭାବରେ ନ ହବ, ସରକାର ଆମକୁ ନିଷ୍ପତ୍ତି ଦେବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଆଉ କିପରି ଭାବରେ ଡିପାର୍ଟମେଣ୍ଟ ସୁରକ୍ଷିତ ରଖିବ, ସେଥିପାଇଁ ଆଜି ରାସ୍ତା ରୋକ କରିଛୁ।
ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, NTV।